ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି ଦେଖନ୍ତୁ ଆମ ବାଡ଼ିରୁ କେତେ ଗୁଡ଼ାଏ ସ୍ଥଳପଦ୍ମ ଫୁଲ ହେଇଛି, ଆଉ ସେସବୁ ମୁଁ ଆଜି ତୋଳିକି ନେବି ଆମ ମାମୁଙ୍କ ଘରକୁ, କାହିଁକିନା ଆମ ମାମୁଙ୍କ ଘରେ ମନୀଷା ପୂଜା ହେବ, ସେ କହିଥିଲେ ତୋଳିକି ଆଣିବା ପାଇଁ। ତ ଯାହା ହଉ, ଏତିକି ସମୟରେ ଦେଖନ୍ତୁ କେତେ ଫୁଲ ତୋଳିଲି, ଆଉ ବହୁତ ସୁନ୍ଦର ବି ଏ ଫୁଲ ଦେଖାଯାଏ। ତାପରେ କ'ଣ କଲା, ଆମ ଘରକୁ ଜଣେ ଗେଷ୍ଟ ଆସିବେ, ତ ସେଥିପାଇଁ ଦେଖନ୍ତୁ ମୁଁ ଦୋକାନକୁ ଆସିଯାଇଥିଲି, ଆଉ ବାବୁଙ୍କ ଏଠି ଥଣ୍ଡା ବି ଟିକେ ନେଇକି ଯାଇଥିଲି। କିଛି ସମୟ ପରେ ଦେଖନ୍ତୁ ସେ ଗେଷ୍ଟ ଆସିଲା ବେଳକୁ ମୋ ପିଲାମାନେ ସମସ୍ତେ ବହୁତ ଖୁସି ହେଲେ। ଆଉ ସେ ଗେଷ୍ଟ କିଏ ଜାଣିଛନ୍ତି? ମୋ ଭାଇ। ଆଜି ପୁରା ଦେଢ଼ ବର୍ଷ ପରେ ଯାଇକି ଆମ ଘରକୁ ଆସିଛି। ଆଉ ଏଇ ନୂଆ ଘର ହେବା ପାଖରୁ ସେ ଜମା ଆସିନଥିଲା। ତ କୁହନ୍ତୁ ତ କୋଉ ଭଉଣୀର ମନ ଖୁସି ନ ହବ? ତ ଯାହା ହଉ, ମୋ ମନ ତ ବହୁତ ଖୁସି ଥିଲା, କାହିଁକିନା ଏକ ତ ମାମୁଁ ଘରକୁ ଯିବି, ଆଉ ଦୁଇରେ ମୋ ଭାଇ ବି ଆସିଥିଲା। ତାପରେ ସେ ଏଠି ଆସିକି ଦେଖନ୍ତୁ ସବୁଆଡ଼େ ଦେଖୁଥିଲା, କାହିଁକିନା ସେ ଆଗରୁ ତ ଆସିନଥିଲା। ତାପରେ ଆମେ ସେଠୁ ସବୁ କାମ ସାରିଲୁ। ସାରିକି ଦେଖନ୍ତୁ ମାମୁଙ୍କ ଘରକୁ ଯିବୁ ବୋଲି ବାହାରି ପଡ଼ିଥିଲୁ, ସାଙ୍ଗରେ ଆମ ମା ବି ଯିବେ। ତ ଆମର ଦୁଇଟା ଗାଡ଼ି ଥିଲା, ତ ବାବୁ ଆଉ ମା ଆଉ ମୋ ପୁଅ ଗୋଟେ ଗାଡ଼ିରେ ବସିଥିଲେ, ଆଉ ମୋ ଝିଅ, ମୁଁ, ମୋ ଭାଇ ଗୋଟେ ଗାଡ଼ିରେ ଗଲୁ। ରାସ୍ତାରେ ଯିବା ସମୟରେ ଆମେ ଦେଖିଲୁ ଗୋଟେ ଗାଈଟା ପାଣିରେ ପଡ଼ିଯାଇଥାନ୍ତା, ତ ତାକୁ ଦେଖନ୍ତୁ କେମିତି ଉଦ୍ଧାର କରିଛନ୍ତି। ତ ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଶୁ ହେଲେ ବି ତାର ଜୀବନ ଅଛି।